ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଦେଖନ୍ତୁ, ବର୍ତ୍ତମାନ ସୁମନ ଆମର କ'ଣ କରୁଛି। ସୁମନ ତ ଉଠିଲା 8:30 ବେଳକୁ, ତାପରେ ଟିକେ ଖେଳିଲା, ଏମିତି ଟିକେ ନାକୁ ଶୋଇଲା, ଉଠିଲା, ଏମିତି ଚଲେଇଛି। ଆଉ କାଲି ତ ତାର ଟିକେ ଦେହ ଭଲ ନଥିଲା, କାଲି ସେଟା ଭିଡ଼ିଓ କିଛି କରିହେଇନି। ଏବେଠୁ ଭିଡ଼ିଓ ବି ଷ୍ଟାର୍ଟ କଲି। ଟାଇମ୍ ଆସିକି ହେଲାଣି 9:30। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ ଆମେ ସବୁ କରୁଛୁ, କ'ଣ କ'ଣ କାମ। ଯେହେତୁ ସ୍କୁଲ ତ ଛୁଟି ଅଛି, ସବୁ ଡେରି ଡେରି ହେଉଛି। ଆଉ ସୁମନ, ଟିକେ ହାଏ କହିଦେଲ। ହାଏ ସୁମନ। ସିଏ ତ ଖାଲି ପାଟି ଖାଇଲା, ଆଉ ହାଏ କ'ଣ କରିବ? ସୁମନ, ଇତି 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 ଏଇତି ଏଇତି। ହଁ, ଖାଇଚା ଖାଇଚା। ହଁ, ଚାଲନ୍ତୁ ଦେଖିବା ଆଶୁ କ'ଣ କରୁଛି। ଏ ତ ୱାସିଂ ମେସିନ୍ ଚାଲିଛି ସଫା। ଦେଖନ୍ତୁ ଆଶୁ କେମିତିଆ ଡ୍ରଇଂ କରୁଛି। ଯେହେତୁ ଏକ୍ଜାମ୍ ସରିଯାଇଛି ଆଉ ତା ତ ଦିନ ସରୁନି, କ'ଣ କରିବ? ପୁଅ ସେପଟେ ଯେହେତୁ ଶୋଇଥିଲା, ଇଏ ଏପଟେ ଡ୍ରଇଂ କରୁଛି। ଆଉ ଡ୍ରଇଂଟା ଏତେ ବଢ଼ିଆ ଲାଗୁଛି ମୋତେ। ପୁରା କମ୍ପ୍ଲିଟ୍ ତ ହେଇନି, କମ୍ପ୍ଲିଟ୍ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଶୁ ତ ପୁରା ଶିଖିଗଲାଣି ଡ୍ରଇଂ କେମିତି କରନ୍ତି। କପଡ଼ାରେ ଦେଖନ୍ତୁ କେମିତି କରୁଛି ସେ। ବର୍ତ୍ତମାନ ଏଇ ଡ୍ରଇଂଟା ଆମର ବାଡ଼ିରେ ଲଗାହେବ, ମରାହେବ, ସେଇ ଅନୁସାରେ ସେ ଭଲରେ କରିବ। ଆଉ ଆଶୁ, ତୁ ଡ୍ରଇଂ ଗୋଟେ ଗୋଟେ କରେ, ଆମେ ବାଡ଼ିରେ ଗୋଟେ ଗୋଟେ ଲଗେଇବା, ହେଲା? ହଉ ଆଉ ଗୁଡ୍ ବୟ। ହଉ ଚାଲ, ସାର୍ କ'ଣ କରୁଛନ୍ତି ଦେଖିବା। ଆଜି ଦୋଳ ପୂର୍ଣ୍ଣିମାରେ ସାର୍ ପୁରା ଭଲ ଭାବରେ ପୂଜା କରୁଛନ୍ତି। ଯେହେତୁ ମୁଁ କରିପାରିବିନି, ସାର୍ କରୁଛନ୍ତି। ଆଉ ଝାଳ ବାହାରି ପଡ଼ିଲାଣି, ଫ୍ୟାନ୍ ବି ଲଗେଇ ପାରିବେନି, ଯେହେତୁ ଦୀପ ଆଉ ଧୂପ ଲଗେଇବେ, ଆଉ ଫ୍ୟାନ୍ କେମିତି ଲଗେଇବେ? ଆଉ ଫ୍ୟାନ୍ଟା ତ ଏତେ ଜୋରେ ବୁଲୁଛି ଯେ ଠାକୁର ପୁରା ଉଡ଼ିଯିବେ। ରେଗୁଲେଟର୍ ନାହିଁ। ଆମ୍ବ, ଗୁଡ଼, କଦଳୀ ସବୁ ଦିଆହବ ମିଶା ହେଇକି। ଆଉ ହଉ, ତମେ ପୂଜା ସାରିଦିଅ, ସାର୍ଙ୍କୁ ଭୋକ ହେବଣି। ଏପଟେ ତ ଆମର ରୋଷେଇ ପ୍ରାୟ ସରିଗଲାଣି, ଭଜା ଭଜି ହେଇଯାଇଛି, ଆଉ ଖାଲି ଡାଲମା ହେବ, ଭାତ ବି ହେଇଯାଇଛି, ପଖାଳ ଅଛି, ଏମିତି ଖିଆ ହେବ। ଆଉ ଇଏ ସବୁ କଟକରୁ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏ ତ କଟକରୁ ବାପା ବୋଉ ପଠେଇଛନ୍ତି। ଯେହେତୁ ସୁମନର ପ୍ରାୟ ଜିନିଷ ସରିଗଲାଣି, ଆଉ ବୋଉର ଦେହ ଖରାପ ପାଇଁ ସିଏ ଆଉ ଆସିପାରିଲେନି। ବୋଉର ତ ପ୍ରବଳ ଦେହ ଖରାପ, କ'ଣ ହେଇଛି କ'ଣ ନାହିଁ କମେଣ୍ଟ କଲେ ମୁଁ କହିବି। ବୋଉର ସବୁ ଖରାପ ହେଇଯାଇଛି, ସେଥିପାଇଁ ଟିକେ ମନ ଭଲ ନାହିଁ। ଆଉ ବାପା ବୋଉ ଆସିପାରିଲେନି, ଯେହେତୁ ବୋଉ ପୁରା ମେଡ଼ିସିନ ଖାଉଛି ଏଇନୁ। ଆଉ ନହେଲେ ସେ ଆସିଥାନ୍ତେ ସୁମନକୁ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ମିକ୍ସଚର୍ ଯେହେତୁ ସରିଯାଇଥିଲା, ଗୋଟେ ଜ୍ୟୋତି ମିକ୍ସଚର୍ ଦେଇଛନ୍ତି। ଆଉ ଏଇଟା ଗୋଟେ ରଡ଼୍ଟା ଆମର ଆଗରୁ ଯେଉଁଟା ଥିଲା ଦେଇଥିଲେ, ଏଇଟା ଖରାପ ହେଇଗଲା। ହଠାତ୍ କ'ଣ ହେଲା କେଜାଣି, ଖରାପ ହେଇଗଲା, ସେଥିପାଇଁ ଗୋଟେ ରଡ଼୍ ବି ଦେଇଛନ୍ତି। ଆଉ ଇଏ ତ ଏଇ ଦେଖନ୍ତୁ ମ୍ୟାଗି, ଏଇଟା ହେଉଛି ଆଶୁ ପାଇଁ, ଆଉ ଏତକ ହେଉଛି ସବୁ ସୁମନ ପାଇଁ। ଆଉ ସୁମନର ହଗିସ୍ ବି ସରିଯାଇଥିଲା, ସେଥିପାଇଁ ତା ପାଇଁ ହଗିସ୍ ଏଥିରେ ପାମ୍ପର୍ସର ଆଣିଛନ୍ତି। ଦୁଇଟା ପ୍ୟାକେଟ୍। ଆଉ ଇଏ ସର୍ଫ, ହ୍ୟାଣ୍ଡ ୱାଶ୍, ଡେଟଲ୍, ଆଉ ଇଏ ଡବା ଗୋଟେ ଦେଇଛନ୍ତି। ଆଉ ଏବେ ସୁମନକୁ ଡବା ଟିକେ ଷ୍ଟାର୍ଟ କରିବା, ତାକୁ 5 ମାସ ହେଇଯିବ କମ୍ପ୍ଲିଟ୍ ଆଗକୁ। ଏବେଠୁ ଷ୍ଟାର୍ଟ ଟିକେ କରିବା, ଦେଖିବା। ସେ ତ ଖାଉନି, ଖାଇବ କି କ'ଣ। ଲାକ୍ଟୋଜିନ୍ 1 ଆସିଛି, ଆଉ ଦବା ଏଥର ଟିକେ ଟିକେ। ଆରେ, କୋଉ ମିଠା ତମେ ଆଣିଛ? ତମେ ପୁରା ଏଇନୁ ଚୁଡ଼ା ଦେଲି ଖାଇଲ।
ଏଇଟା ହଉଛି ଏଇ ଆଶୁ ଆଇଲେ।
ୱାଓ, କି ଚିତ୍ର ବେ!
ବଢିଆ ଡ୍ରଇଂ ତ ହେଇଛି।
ଆଉ ଯଦି ତୁ ଡ୍ରଇଂରେ ଆଶୁ ଖରାପ ମାର୍କ ଆଣିବୁ ନା।
ସ୍କୁଲ ଏଇଟା କରିନଥିବ, ସେ ତରବରେଇକି ପଳେଇ ଯାଇଥିବ।
ଯେ ଏଇଟା ମାନେ ଅଳ୍ପ ସମୟରେ କରିଛି ତ, ବେଶୀ ସମୟ ନେଇଛି କି?
ବଢିଆ ହେଇଛି।
ଦେଖୁନୁ ସିଧା ତ। ନାଇଁ, ଆସୁର ଡ୍ରଇଂ
ଆସୁ, ଗୋଟେ ମିଠା ଦିଆହବ, ଆସ।
ଆସୁର ଡ୍ରଇଂଟା ବଢିଆ ହଉଛି, କହ ତାକୁ ଡ୍ରଇଂ ଶିଖା।
ଏଇଟା ଯୋଉ ଦୋଳ ଲାଗି ଆଣିଛି ମୁଁ ଦିଟା, ଆଉ 20 ଟଙ୍କା ଗୋଟା।
ଗୋଟା 20?
ଆଉ ଏରା ସୁନ୍ଦରଟା କେମିତି ହେଇଛି।
ଏଇଟା ମିଠା କୋଉଠି ମିଳୁଛି? ମୁଁ କଣ ଜାଣିନି ତ।
ମିଳୁଛି ନା? ନାଇଁ ନା, ଟିକେ ନେ।
ସୁମନ ଆଡେ ସୁସୁ କରିସାରିଲାଣି।
ଇସି, ସୁମନ କି ମତେ ଲାଗିରେ। ନାଇଁ ନାଇଁ ନାଇଁ, ଆଉ ଟିକେ ଆସୁ।
ଆସୁ, ଭଲ ଲାଗୁଛି ମିଠାଟା? ଆ ରୋଲ ଭଳିଆ ହେଇଛି, ତୁ ଭାବିନେ ରୋଲ ଖାଇଛୁ। ଏକ୍ସେସ୍ ମିଠା।
ଆଉ ମିଠାରେ କମ ନା ରାଗ?
ନାଇଁ ରେ, ଖାଣ ଦେଖିବ। ରସଗୋଲାଠୁ ଅଧିକ ମିଠା ବା।
ମୁଁ ସ୍କୁଲକୁ ନେଇଥିଲି ଏଥିରୁ।
ନାଇଁ, ମିଠା।
ଭଲ ଲାଗୁଥିଲା।
ଆଜି ମିଠା କରିଥିଲି ଅଧିକ ନା, ଗୋଟେ ଖାଇବା, ଦିଟା ଖାଇବନି।
ନା ରେ।
ନେବ ନା? ମୋ ପୁଅ କେତେ ସୁନ୍ଦର ଡ୍ରଇଂ କରିଛି। ସୁମନ, ତତେ ଦଉନାହାନ୍ତି।
ସୁମନ ଖାଇବୁ ରେ।
ଚାଟୁଛି ତ, କ୍ଷୀର ଲାଗିଛି କି ତା କୃମି ହେବେ।
ମିଠାଟା ବି ଧରୁନଛି। କଣ ଭଲ ଲାଗିଲାନି? ଆଜି ଦୋଳ ପୂର୍ଣ୍ଣିମା, ଠାକୁରଙ୍କ ପାଖରେ ଆମ୍ବ ଟିକେ ଲାଗିଗଲା। ତାପରେ ଆଶୁ ଦେଖ, ଆମ୍ବ ଲୁଣ ଲଙ୍କା ଖାଉଛି। ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଥିଲା, ତାକୁ ମିଶେଇକି ଖାଉଛି। ଆମେ ତ ପିଲାଦିନେ ତୋଟାରେ ପୁରା ଯାଇକି ଆମ୍ବ ପଥର ମାରିକି ପାରିକି ବଢ଼ିଆ ମଜା କରୁ ଆମ୍ବ ଲୁଣ ଲଙ୍କା ଖାଇକି। ଆଜିକାଲି ପିଲା ତ ଜାଣୁନାହାନ୍ତି ତୋଟା କ'ଣ, କୁଆଡ଼େ ଦେଖିନାହାନ୍ତି। ସମୟ ଅନୁସାରେ। ଓହ, ଆଶୁ ଭଲ ଲାଗୁଛି। ବୋପା ଆମ୍ବିଳା। ଦେଖା ଦେଖା, ମୁହଁଟା ଟିକେ ଦେଖେଇଲୁ। ନାଇଟି 1, 2, 3, 4।
ସାରୁଙ୍କୁ କହିଲି ମଶାଟା ଥୁଅ ବୋଲି ପଡ଼ିଛି, ସେ ସୁମନ ସାଙ୍ଗରେ ଏକ୍ସରସାଇଜ କରୁଛନ୍ତି।
ସୁମନ ଏକ୍ସରସାଇଜ ପୁରା କରୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ତା କାଟୁନଥ।
ଡିଜେ ଡିଜା।
ଅନା।
ଅଛି ଦିଅ। ଡିଜେ ଡିଜା ଡିଜେ ଡିଜା।
ସୁମନ।
ଏଇଠି।
ମୁଣ୍ଡ ସଫା କରିକି ଆଡ଼େ ଫେଣ ପଶିଗଲା ଯେ ଯୋଉ କାନ୍ଦ।
ସୁମନ, ଆଉ ମଶାରୀ ଫଶାରୀ ମୁଁ ଥୋଇପାରିବିନି, ମୁଁ ଖାଲି ତାକୁ ଖେଳେଇବି।
ଦିନ ଆଉ ଖେଳଉନ।
ଆଉ ମୁଁ ଖେଳୁନି ଆଜି।
ମୁଁ ଖାଲି ଶୁଅନ୍ତି।
ସ୍କୁଲ ଗଲେ ତ ଡିଜେ ଡିଜା ଡିଜେ ଡିଜା। ସୁମନ, ଅନେଇ ଦେ ଟିକେ। ଦେଖ, ଆସିଲ, ଆଇଲୁ ଆଇଲୁ, ଦେଖା ଦେଖା, ତାକୁ ଦେଖ, ତା ଆଡ଼େ ଦେଖୁନୁ କେମିତି ହଉଛି। ଧଇଲେ ମାନେ ହାତ ଟେକି ଯାଉନି, ଗୋଡ଼ ଟେକୁଛି। ଆଇଲ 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 ଆଇଲ, ଆସ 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 ଆସ। ଧଇଲାଣି ନା ତୁ ଟିକେ ଥର ନା ଆଲା। 5 ମାସ ବେଳକୁ ପୁରା ଟେକିଦବ।
ତମେ କଣ ଶିଶୁ ଡାକ୍ତର କି? ନହେଲେ ଟିଚର।
ଟିଚର ଠୁ ତ ଡାକ୍ତର ନା, ଟିଚର ଠୁ ତ ଡାକ୍ତର। ଆସ ଆସ ଆସ। ଓଲ ଓ ଅମରେଶ, ଟିକେ ଓ କରିଦେଲ, ଟିକେ ଓ କରିଦେଲ। ଅମରେଶ ବାପା, ଟିକେ ଓ କରିଦିଅ। ଓ ଓ ଓ କରିବନି ନା ନା। ଓ ଅମରେଶ, ତା ମୁଡ୍ ନାହିଁ ଆଜି, ମୁଡ୍ ନାହିଁ ତୋର।
ତାକୁ ଭୋକ ହେଲାଣି, ତାକୁ କିଲିବିଲା କରୁଛନ୍ତି।
ହଉ।
ସେ ଶୋଇକି ଉଠିଲାଣି। ମୋ ପୁଅ ମାନ୍ଦା ହେଇଗଲାଣି। ବର୍ତ୍ତମାନ ତ ସାଙ୍ଗମାନେ, ଆଉ ସନ୍ଧ୍ୟାବେଳେ ଉଠିଲା ପରଠୁ କିଛି ଭିଡ଼ିଓ କରିହେଇନି, ଯେହେତୁ ସୁମନ ଟିକେ ହଇରାଣ କଲା, ଏମିତି ଭିଡ଼ିଓ କିଛି କରିହେଲାନି। କାମ ଥିଲା ମୋର ଟିକେ, ଲୁଗାପଟା ସବୁ ଭଙ୍ଗା ଭଙ୍ଗି କଲି, ଏମିତି ଘରର ସବୁ କାମ ଟିକେ ଥିଲା। ଆଉ ସଉଦାପତ୍ର ସବୁ ତା ଡବାରେ ଥୋଇଲି। ଏମିତି ଆଉ କିଛି ସନ୍ଧ୍ୟାବେଳକୁ ଭିଡ଼ିଓ କରିନି। ବହୁତ କାମ, କିନ୍ତୁ ଭିଡ଼ିଓ କେହି କରିବାକୁ ନାହାନ୍ତି। ସାର୍ ତ ଭିଡ଼ିଓ କରିବେନି, ତାଙ୍କ ମନ ମାରିଲେ କେତେବେଳେ ଯଦି ଭିଡ଼ିଓ କରିବେ, ନହେଲେ ତାଙ୍କୁ ଜବରଦସ୍ତି କଲେ ସେ ଭିଡ଼ିଓ କରିବେନି। ଆଉ ଏବେ ତ ତାଙ୍କର ଭିଡ଼ିଓ ଆଉ ଛାଡ଼ି ଯାଇଛି, ଆଉ ସେ କରୁନାହାନ୍ତି। ଅଳ୍ପ କେତେବେଳେ କେମିତି ମଝିରେ ଟିକେ କରୁଛନ୍ତି, ନହେଲେ ସେ କରୁନାହାନ୍ତି। ଆଉ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଘର କାମ, ଛୁଆ କାମ, ଭିଡ଼ିଓ ସବୁ କଲାବେଳକୁ ହେଉନି। ସୁମନ ଟିକେ କ'ଣ ଏମିତି ନିଦରେ ଏମିତି ହେଉଛି କି ଜାଣି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନଙ୍କୁ ତ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ତ କେହି କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ହିଁ ମୁଁ ଜାଣିବି। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଆଗକୁ ଦେଖିବେ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।